ଜଗଜ୍ଜନନୀ ଘଟଗାଁ ମା ତାରିଣୀଙ୍କର 89ତମ ଚଇତି ପର୍ବର ଚତୁର୍ଥ ଦିବସ ଘଟଗାଁ ମହା ଆଡ଼ମ୍ବରରେ ପାଳିତ ହେଉଛି। ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ମନ୍ଦିର କର୍ତ୍ତୃପକ୍ଷ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ପୀଠରେ ଚାଲିଛି ଚଇତି ପର୍ବ। ପ୍ରତିବର୍ଷ ଏହି ପର୍ବ ଏପ୍ରିଲ ମାସ 9ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ଅବସରରେ ଶନିବାର ଦିନ ମାଙ୍କର ସ୍ୱତନ୍ତ୍ର ନୀତି ସହିତ ପୂଜା ଅନୁଷ୍ଠିତ ହୋଇଛି। ଭୋର 4:30ଟାରୁ ମାଙ୍କ ମାର୍ଜନା, ମହାସ୍ନାନ, ବଡ଼ ସିଂହାର ବେଶ ଏବଂ ଷୋଡ଼ଶ ଉପଚାର ସହିତ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା।
ଆଉ ମା ତାରିଣୀଙ୍କ କୃପାରୁ ମୋର ଅନୁଭୂତି ଏମିତି ଅଛି, ଯୋଉଟାକି ତ ସବୁ ଜିନିଷ ଆମେ କହିପାରିବାନି। ମାଙ୍କ କୃପାରୁ ମୋର ବାପାଙ୍କ ଦେହ ଏତେ ସିରିୟସ୍ ହେଇଥିଲା 2015 ମସିହାରେ 14 ଡିସେମ୍ବର, ଏତେ ସିରିୟସ୍ ଯେ ସେ ଶାନ୍ତି ନର୍ସିଂ ହୋମରେ 2 ମାସ ଗୋଟେ ଦିନ ପଡ଼ି ରହିଲେ। ତାପରେ ସେଠୁ ଭଲ ହେଇକି ମାଙ୍କ କୃପାରୁ ସେ ଆସିଥିଲେ। ଆଉ ମୋ ପରିବାର ଉପରେ ମାଙ୍କର କୃପା ସବୁବେଳେ ରହିଛି।
ଚଇତି ପର୍ବ ଅବସରରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀ ଦାମୀ କଳାକାର କଳା ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଇତି ମେଳା ମାଙ୍କ ପାଖରେ ଗାଇବାର ସୁଯୋଗ ମିଳୁଛି, ସେଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ବୋଲି ମୁଁ ଭାବୁଛି। ପୂଜା, ମାଙ୍କର ପୂଜା ପାଠର ଯୋଉ ଶବ୍ଦ ଧ୍ୱନି ଯୋଉ କାନରେ ପଡୁଛି, ସେଟା ଗୋଟେ ବହୁତ ପଜିଟିଭ ଲାଗୁଛି ଆଜି। ଆଉ ମଞ୍ଚକୁ ଗଲେ ମତେ ଲାଗୁଛି ଆହୁରି ଭଲ ଲାଗିବ। ମାଙ୍କ ପାଖରେ ଗାଇବାର ସୁଯୋଗ ମିଳୁଛି, ସେଟା ମୋ ପାଇଁ ଗୋଟେ ବହୁତ ହି ବଡ କଥା ବୋଲି ମୁଁ ଭାବୁଛି। ମାଙ୍କର ଆଶୀର୍ବାଦ ନଥିଲେ ତାଙ୍କ ପାଖକୁ ବି ଆସି ହୁଏନି, ଆଉ ତାଙ୍କ ମଞ୍ଚରେ ଗାଇବା ବି ବହୁତ ବଡ ସୌଭାଗ୍ୟର କଥା, ମାଙ୍କ ଇଚ୍ଛାରେ ଆସିଛି।
ଆମେ ଭକ୍ତଙ୍କ ପୂଜା ପାଇଁ ସ୍ୱତନ୍ତ୍ର ଧାଡ଼ି ଏବଂ ସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ବନ୍ଦୋବସ୍ତ କରିଛୁ। 7 ଦିନ ଯାକ ସୁନାବେଶ ହେଉଛି, ମାଗଣାର ଅନ୍ନପ୍ରସାଦ ବଣ୍ଟନ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସକାଳୁ ଚାଲିଛି।
ଚଇତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.